ପ୍ରାଚୀନତମ, ମାନେ ସବୁଠୁ ପୁରୁଣା ଭାଷା ହେଉଛି ଓଡ଼ିଆ ଭାଷା। ତାହେଲେ ତମେ ପୁଣି କହିବ, ଆହୁରି ଆଜ୍ଞା କ'ଣ ଅଛି ଆମର ଯେ ଆମେ ଏତେ ଗର୍ବ କରିବୁ? ତମେ ଜଗନ୍ନାଥଙ୍କୁ ଜାଣିଛ? ଜଗନ୍ନାଥ, ଆଜି ଯୋଉ ଜଗନ୍ନାଥ ପ୍ରକଳ୍ପ, ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେଲା, ଯେ ଜଗନ୍ନାଥ ଦେବତା ମଧ୍ୟ ଏକ ପ୍ରାଚୀନ ଦେବତା। ଆଜିଠାରୁ 6500, 7000 ବର୍ଷ ପୂର୍ବେ ମଧ୍ୟ ଜଗନ୍ନାଥ ମନ୍ଦିରଙ୍କର ସ୍ଥିତି ଥିଲା, କୋଉ ମନ୍ଦିର ନଥିଲା। ତମେ ମହାଭାରତ ଯଦି ପଢିବ, ମହାଭାରତର ବନପର୍ବ, ଭାଗବତ ମହାପୁରାଣ, ସେ ବହିକୁ କେହି ଲେଖିବ ଅନୁବାଦ କରିପାରିଲେ ନାହିଁ, କିନ୍ତୁ ସାରଳା ଦାସ ଓଡ଼ିଆ ଭାଷାରେ ଅନୁବାଦ କରିପାରିଲେ ଏବଂ ବଙ୍ଗାଳୀ ଭାଷାରେ ଯିଏ ଅନୁବାଦ କଲେ, ସେ ଓଡ଼ିଆ ଭାଷାଟାକୁ ବଙ୍ଗାଳୀ ଅକ୍ଷରରେ ଲେଖି ପକେଇଲେ। ବୁଝିପାରୁଛ? ତେଣୁ ତମେ ଜାଣ ଯେ ଓଡ଼ିଆ ଭାଷା ଏମିତି ଗୋଟେ ଯାହିତାହି ଭାଷା ନାହିଁ କିମ୍ବା ଓଡ଼ିଆ ଭାଷା ଗୋଟେ ଏମିତି ତମେ ଭାବୁଥିବ, ତମ ଭିତରେ ଭାବୁଥିବ ଯେ ମୋ ଭାଷାଟା ଯାହିତାହି ଭାଷା, ସେ ହିନ୍ଦୀ ଭାଷାଟା ଗୋଟେ ବଡ଼ ଭାଷା, ସେ ବେଶୀ ଲୋକ କଥା କହୁଛନ୍ତି। ସେମିତି ନୁହଁ। ଆମ ଭାଷା ଏକ ସବୁଠୁ ଉନ୍ନତ କୋଟିର ଭାଷା, ଉନ୍ନତ ଭାଷା ଅଟେ। କିନ୍ତୁ ଆମେ ଯେହେତୁ ବିଦେଶୀମାନଙ୍କ ଦ୍ୱାରା ଅନେକ ବର୍ଷ ଶାସିତ ହେଇଗଲୁ, ଆମ ଭିତରେ ଗୋଟେ ହୀନମନ୍ୟତା ପ୍ରବେଶ କରିଗଲା, ଆମ ଭିତରେ ମନ ଭିତରେ ପଶିଗଲା ଯେ ଅନ୍ୟମାନେ ଯେମିତି ଭାରତ ନାହିଁ, ଛୋଟିଆ ଭାଷା, ସେମାନେ ବଡ଼ ଭାଷା। ସେଇଆ ନୁହଁ। ମୁଁ କହି ରଖୁଛି ଯେ ଉତ୍ତର ଭାରତରେ ଯେତିକି ଭାଷା।